ସ୍ୱର୍ଗତ ବିଜୁ ପଟ୍ଟନାୟକ କଳିଙ୍ଗର ବୀର, ଉତ୍କଳର ସମାନ, ଆମମାନଙ୍କର ସମସ୍ତଙ୍କର ପୂଜ୍ୟ ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ଓଡ଼ିଶାର ବିନ୍ଧାଣୀ ନିର୍ମାଣକର୍ତ୍ତା, ଉତ୍କଳକୁ ଯିଏ ନିର୍ମାଣ କରିଛନ୍ତି, ସେଭଳି ଏକ ମହତ ପୁରୁଷର ଶ୍ରଦ୍ଧାଞ୍ଜଳି ଦିବସରେ, ଶ୍ରାଦ୍ଧ ଦିବସରେ ଆଜି ବିଜୁ ଜନତା ଦଳ ରଣପୁର ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗୋପାଳପୁରଠାରେ ଗୋପାଳପୁରର ସମସ୍ତ ଆମ କର୍ମୀମାନଙ୍କର ସହାୟତାରେ ଆଜି ଆୟୋଜନକର୍ତ୍ତା ଗୋପାଳପୁରର ବିଜୁ ଜନତା ଦଳର କର୍ମୀ, ସଭାପତି, ସମସ୍ତ ଯୁବ ଛାତ୍ର ସମସ୍ତଙ୍କ ସହାୟତାରେ ଆଜି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏହି କଲ୍ୟାଣ ମଣ୍ଡପରେ ଗୋପାଳପୁରଠାରେ ପାଳନ କରାଯାଉଛି, ଆରମ୍ଭ ହେଇଛି। ତା ପୂର୍ବରୁ ଆମେ 7ଟା ବେଳୁ ଗୋପାଳପୁର ବଜାରକୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ସମସ୍ତ କର୍ମୀ ସେଠି ଏକଜୁଟ ହେଇକି ପହଁରା ଗାଣ୍ଡୁଆ ଧରିକି ସବୁ ସଫା କରିକି ଟ୍ରାକ୍ଟରରେ ଲୋଡ଼୍ କରିକି ମଇଳା ନେଇକି ପକେଇଥିଲୁ। ତାପରେ ଆଜି ଏବେ ରକ୍ତଦାନ ଶିବିର ଆରମ୍ଭ ହେଲା। ତାପରେ ଦୀପଦାନ କାର୍ଯ୍ୟକ୍ରମ ମଧ୍ୟ ଅଛି। ଠାକୁରଙ୍କ ନୀଳକଣ୍ଠେଶ୍ୱରଙ୍କ ପାଖରେ 3ଟା ବେଳେ ଦୀପଦାନ କାର୍ଯ୍ୟକ୍ରମ ମଧ୍ୟ ହେବ। ସେଭଳି ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି ଓଡ଼ିଶାଙ୍କର ଯାହା ନିର୍ଦ୍ଦେଶ ରହିଛି, ସେ ଅନୁସାରେ ଆମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଆର ରକ୍ତଦାନ ଶିବିର ପରେ ବି କରାଯିବ। ଫଟୋଚିତ୍ରରେ ମଧ୍ୟ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଛି। ତାପରେ ତାକୁ ଆମେ ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସାର କରୁଛି।
ଆଜି ହେଉଛି ମହାନ ଆମ ମହାପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧ ଦିବସ। ଏହି ଉପଲକ୍ଷେ ଆମ ରଣପୁର ନିର୍ବାଚନ ମଣ୍ଡଳୀରେ ଏହି ଗୋପାଳପୁରଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ରକ୍ତଦାନ ଶିବିରରେ ବହୁ ସଂଖ୍ୟା ଲୋକ ଯୋଗଦାନ କରିବା ପାଇଁ ଅନୁରୋଧ ତଥା ଏହି ଯେଉଁ ଶ୍ରାଦ୍ଧ ଦିବସ ପାଳନ କରିଛି, କେମିତି ଆମ ରଣପୁର ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ କେମିତି ଆହୁରି ଉନ୍ନତ ଧରଣର କାର୍ଯ୍ୟକ୍ରମ ହୋଇପାରିବ, ସେଇ ଆଶା କରୁଛି ମୁଁ। ଏତିକି କହି ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଓଡ଼ିଶାର ଭୂମିପୁତ୍ର ତଥା ଓଡ଼ିଶାର ବୀରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ 26ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଗୋପାଳପୁରଠାରେ ରଣପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମାନ୍ୟବର ବିଧାୟକ, ଆମର ଅତି ପ୍ରିୟ ବିଧାୟକ ବାଦଲ ଭାଇଙ୍କ ନେତୃତ୍ୱରେ, ଗୋପାଳପୁରବାସୀଙ୍କ ସହଯୋଗରେ ଏବଂ ସମସ୍ତ ବିଜୁ କର୍ମୀଙ୍କ ସହଯୋଗରେ ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମୁଁ ନିଜେ ମଧ୍ୟ ରକ୍ତଦାନ କରିସାରିଛି ଏବଂ ଏହି ରକ୍ତଦାନ ଶିବିରରେ ମୁଁ ଯୁବବନ୍ଧୁମାନଙ୍କୁ ଆହ୍ୱାନ କରୁଛି, ସେମାନେ ରକ୍ତଦାନ କରନ୍ତୁ, କାରଣ ରକ୍ତଦାନ ଏକ ମହାନ କାର୍ଯ୍ୟ। "Donate blood and save life", ଏଇ ଥିମ୍ ସମସ୍ତଙ୍କ ମନରେ ଆସିବା ଦରକାର। ଆମେ ଆଜି ଯେଉଁ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି, ସେମାନଙ୍କୁ ଆମେ ଗୋଟେ ଜିନିଷ ସୂଚେଇ ଦେବାକୁ ଚାହୁଁଛୁ, ଏହି ରକ୍ତଦାନ ମାଧ୍ୟମରେ ତାଙ୍କର ମନ ଚଞ୍ଚଳ ରହିବ ଏବଂ ସେମାନେ ରକ୍ତଦାନ କରିବା ଦ୍ୱାରା ଆଉ ଜଣଙ୍କ ଜୀବନ ବଞ୍ଚିପାରିବ। ଏତିକି କହୁଛି, ଧନ୍ୟବାଦ।